ଫାଶୀରେ ଝୁଲିବେ ନିର୍ଭୟା ଦୁଷ୍କର୍ମ ମାମଲାର ଚାରି ଅଭିଯୁକ୍ତ। ତା ପୂର୍ବରୁ ଗତକାଲି ତିହାର ଜେଲ୍ରେ ହୋଇଛି ସବୁ ପ୍ରକାର ତୟାରୀ। ପ୍ରତ୍ୟେକ ଦୋଷୀଙ୍କ ଓଜନ ଅନୁଯାୟୀ ବାଲି ଓ ମାଟି ବସ୍ତା ରଖାଯାଇ ଫାଶୀ ଅଭ୍ୟାସ କରାଯାଇଛି। ଦୋଷୀଙ୍କ ବେକର ମୋଟେଇ, ଓଜନ ଓ ଉଚ୍ଚତା ମପାଯାଇଥିଲା। ଫାଶୀ ପୂର୍ବରୁ ଦୋଷୀଙ୍କୁ କିପରି ପ୍ରସ୍ତୁତ କରାଯିବ, କ'ଣ ସବୁ ନିୟମକୁ ପାଳନ କରାଯିବ, ସେ ନେଇ ବି ରିହର୍ସାଲ କରାଯାଇଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରି ଦୋଷୀ ମୁକେଶ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ କୁମାରଙ୍କୁ 22 ତାରିଖ ସକାଳ 7ଟାରେ ତିହାର ଜେଲ୍ରେ ଦିଆଯିବ ଫାଶୀ। ଏବେ ଦେଖିବା କେମିତି ଦୋଷୀଙ୍କୁ ଫାଶୀ ଦିଆଯାଏ। ଆପଣ ଦେଖୁଥିବା ଏ ଭିଡିଓ ହେଉଛି ଫାଶୀର ଡମି, ଯେଉଁଠି ଏହି ମଞ୍ଚ ଭଳି ସ୍ୱତନ୍ତ୍ର ଉଚ୍ଚା ସ୍ଥାନ ନିର୍ମାଣ କରାଯାଏ। ଦୋଷୀକୁ ସିଢ଼ି ଦ୍ୱାରା ଏହା ଉପରକୁ ଅଣାଯାଏ। ଏହାପରେ ଜହ୍ଲାଦଙ୍କୁ ନିର୍ଦ୍ଦେଶ ମିଳିବା ପରେ ଲିଭରକୁ ଟଣାଯାଏ, ଯାହାପରେ ତଳେ ଲାଗିଥିବା କାଠର ଅଂଶ ଖସିଯାଏ ଏବଂ ଦୋଷୀ ବେକରେ ଫାଶୀ ଦଉଡ଼ି ଲାଗି ତା ମୃତ୍ୟୁ ହୋଇଥାଏ। ଏବେ ନଜର ପକାଇବା କେମିତି ହୁଏ ଫାଶୀର ଡମି ରିହର୍ସାଲ ବା ପୂର୍ବାଭ୍ୟାସ। ମିଳିଥିବା ସୂଚନା ଅନୁସାରେ ଫାଶୀ ପାଇଁ ଧାର୍ଯ୍ୟ ତାରିଖର ଅନୂନ୍ୟ 7 ଦିନ ପୂର୍ବରୁ ଫାଶୀ ପାଇଁ ରିହର୍ସାଲ କରାଯାଏ। ପ୍ରତିଦିନ ନିଜେ ଘାତକ ଫାଶୀ ଦେବାକୁ ଅଭ୍ୟାସ କରନ୍ତି। ନିୟମିତ ଦଉଡ଼ିର କ୍ଷମତା ପରୀକ୍ଷା ହୁଏ। ବାରମ୍ବାର ପ୍ଲାଟଫର୍ମ ଓ ଫାଶୀ ଦଉଡ଼ିର ଗଣ୍ଠି ପରୀକ୍ଷା କରାଯାଏ। ଅଭ୍ୟାସ ପୂର୍ବରୁ ଦୋଷୀ ବେକର ମୋଟେଇ ମପାଯାଏ। ଦୋଷୀର ଉଚ୍ଚତା ଓ ଓଜନ ଅନୁସାରେ ଦଉଡ଼ି ତିଆରି ହୁଏ। ଦୋଷୀଙ୍କ ଓଜନ ଅନୁସାରେ ସେହି ଫାଶୀ ଦଉଡ଼ିରେ ରିହର୍ସାଲ ବେଳେ ବାଲିବସ୍ତା ଝୁଲାଇ ଅଭ୍ୟାସ କରାଯାଏ। ଦୋଷୀଙ୍କ ନିୟମିତ ଡାକ୍ତରୀ ପରୀକ୍ଷା ହୁଏ। ଶରୀରର ଓଜନ ବଢ଼ିବା କମିବା ଉପରେ ନଜର ରଖାଯାଏ। ଡାକ୍ତର, ଜେଲର ଓ ଜେଲ୍ ଅଧୀକ୍ଷକ ଦୋଷୀର ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖିଥାନ୍ତି।
ଯେଉଁ ଦଉଡ଼ିରୁ ଡ୍ରପ୍ ହେଇଯିବ, ତାର ବଡ଼ିର ଯେଉଁ ୱେଟ୍କୁ ଧରିକି ଧରନ୍ତୁ, ତାର ବଡ଼ି ହେଲା 48 କିଲୋ କି 45ରୁ 48 କିଲୋ ଭିତରେ। ତେଣୁ ତାର ଡ୍ରପିଂ ପଏଣ୍ଟ ହେଉଛି 6.5 ଫୁଟ। ଦଉଡ଼ିଟା ତଳକୁ ଗଲେ ସେ ତୁରନ୍ତ ତାର ମୃତ୍ୟୁବରଣ ହେବ। ଅର୍ଥାତ୍ ବଡ଼ିର ଲେନ୍ଥ ଏବଂ ତଳ କେତେ ହେଲା? 6.5 ଫୁଟ। ମୁହଁର ଇଏଟାକୁ ନଟ୍ଟାକୁ ଛାଡ଼ି ଦିଆଯିବ ମୁହଁର ମାପ। ତେଣୁ ସେଣ୍ଡ ବସ୍ତାରେ ତାକୁ ସେଇ ଓଜନର, ସେ ଓଜନ ତ ନୁହେଁ, ଦେଢ଼ ଗୁଣା। ସିଏ କହୁଛି ଦେଢ଼ ଗୁଣା, ଅର୍ଥାତ୍ ଧରନ୍ତୁ 45 କିଲୋ ହେଲେ ତାର ଦେଢ଼ ଗୁଣା ମାନେ ଆଉ ମିଶାଇ ଦିଅନ୍ତୁ 22 କିଲୋ। ଅର୍ଥାତ୍ ସେତିକି ଓଜନର ସବୁଦିନ 7 ଦିନ ଯାକ ମସୃଣତା ପରୀକ୍ଷା କରାଯିବ ଦଉଡ଼ିର ଏବଂ ସିଏ ତାର ଇଏ ନେଇପାରୁଛି କି ନାହିଁ, ଲୁପ୍ଟି ଠିକ୍ ସଠିକ୍ ଭାବରେ ତାକୁ ନେଇକି ନଟ୍ଟାକୁ ଠିକ୍ କାର୍ଯ୍ୟକାରୀ ହେଉଛି ନା ନାହିଁ ଦେଖିବାକୁ ପଡ଼େ।